ଗଣଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଆଜି ଏପ୍ରିଲ 26 ତାରିଖ। ଆଜି ଓଡ଼ିଶାରେ ସେକେଣ୍ଡ ଫେଜ୍ ଇଲେକ୍ସନ୍ ଲାଗି ଗେଜେଟ୍ ନୋଟିଫିକେସନ୍ ପବ୍ଲିଶ ହେଇଛେ। ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲାପାଳ ଅଫିସରେ। ବରଗଡ଼ ଜିଲ୍ଲାପାଳ ଅଫିସରେ ବରଗଡ଼ ଜିଲ୍ଲାପାଳ ହେଉଛନ୍ ରିଟର୍ଣ୍ଣିଂ ଅଫିସର ବରଗଡ଼ ଲୋକସଭାର। ଆଉ ଆପଣ ଦେଖିପାରୁଥିବେ, ବରଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀର ନୋଟିଫିକେସନ୍, ନିର୍ବାଚନ ନୋଟିସ୍ ପ୍ରକାଶ ପାଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ କନଷ୍ଟିଚୁଏନ୍ସି ମାନେ ଅଛେ, ପଦମପୁର, ବିଜେପୁର, ବରଗଡ଼ ବିଧାନସଭା ଆସନ, ଅତାବିରା ସିଡ୍ୟୁଲ୍ କାଷ୍ଟ ଲାଗି ଯେନ୍ ସଂରକ୍ଷିତ ଅଛେ ଅତାବିରା ବିଧାନସଭା ଆସନ, ଭଟଲି ବିଧାନସଭା ଆସନ, ବ୍ରଜରାଜନଗର ବିଧାନସଭା ଆସନ, ଝାରସୁଗୁଡ଼ା ବିଧାନସଭା ଆସନ, ସେ ସବୁ ବିଧାନସଭା କ୍ଷେତ୍ର ଲାଗି ବି ଗେଜେଟ୍ ନୋଟିଫିକେସନ୍ ପବ୍ଲିଶ ହେଇସାରିଛେ। ଆଇବା ମେ 20 ତାରିଖ ଭୋଟ ଗ୍ରହଣ ହେବା। ଆଉ ଆଜି 9 ବଜେରୁ 3 ବଜେ ତକ୍ ନୋମିନେସନ୍ ଫାଇଲ୍ ଅଛି। ଆଜି ପହେଲା ଦିନ ନୋମିନେସନ୍ ଫାଇଲ୍ ପ୍ରକ୍ରିୟା ଆରମ୍ଭ ହେଇଛେ। ଯେହେତୁ ଆସନ୍ତାକାଲି 27 ତାରିଖ ଆଉ 28 ତାରିଖ 2 ଦିନ ଛୁଟି ରହୁଛେ, ବନ୍ଦ ରହିବା ନୋମିନେସନ୍ ଫାଇଲ୍ ପ୍ରକ୍ରିୟାଟା। ତାର ପରବର୍ତ୍ତୀ ସମୟରେ ନୋମିନେସନ୍ ଫାଇଲ୍ ହେବା ଆଉ ମଇ 3 ତାରିଖ ତକ୍ ନୋମିନେସନ୍ ଫାଇଲ୍ କରାଯିବା ବୋଲିକରି ଯାହା ରିଟର୍ଣ୍ଣିଂ ଅଫିସରମାନଙ୍କର ଠାନୁ ଜଣାପଡ଼ିଛେ। ଆଉ ବରଗଡ଼ ଜିଲ୍ଲାର ଯେନ୍ ପାଞ୍ଚଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛେ, ସେଥିର୍ ଭିତରୁ ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଖାଲି ପଦମପୁରରେ ନୋମିନେସନ୍ ଫାଇଲ୍ କରାଯିବା। ଆଉ ଯେନ୍ ବରଗଡ଼ ଜିଲ୍ଲାର ଆଉ ବାକି ଯେନ୍ ଚାରିଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହେଲା, ଯେନ୍ଟାକି ଅତାବିରା ସିଡ୍ୟୁଲ୍ କାଷ୍ଟ ଲାଗି ସଂରକ୍ଷିତ ଅଛି ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ଚାରିଟା ବିଧାନସଭା ନିର୍ବାଚନ ମଣ୍ଡଳୀ ବରଗଡ଼ ହେଡ଼କ୍ୱାର୍ଟରରେ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଅଛନ୍, ସେମାନେ ତାଙ୍କର ଅଫିସରେ ନୋମିନେସନ୍ ଫାଇଲ୍ କରାଯିବା। ଆଉ ଆଜି ବରଗଡ଼ ଲୋକସଭା ପ୍ରାର୍ଥୀ, କଂଗ୍ରେସର ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ ନାମାଙ୍କନ ଦାଖଲ କରୁଛନ୍। ସେ ଆଜି କିଛି ସମୟ ଆଗରୁ ତଲିପଡ଼ା ସମଲେଇ ମନ୍ଦିରରେ ଯାଇକରି ମା ସମଲେଇଙ୍କର ଦର୍ଶନ କରିକରି ଗୋଟେ ଶୋଭାଯାତ୍ରାରେ ବାହାରିକରି ଆସୁଛନ୍ ଆଉ ବରଗଡ଼ ଜିଲ୍ଲାପାଳ ଅଫିସରେ ନୋମିନେସନ୍ ଫାଇଲ୍ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ପାଖେ ଯାହା ସୂଚନା ଅଛି, ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ବିଜେଡ଼ି ପ୍ରାର୍ଥୀ ଅଛନ୍, ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ସୁଶାନ୍ତ ସିଂ, ସେ ବି ଆଜି ନୋମିନେସନ୍ ଫାଇଲ୍ କରିବେ। ଆଉ ଗୋଟେ ଅପଡ଼େଟ୍ ଦେବାକେ ଆମେ ଚାହିଁମୁ ଯେ ସେ ତାଙ୍କର ବିନା ସମର୍ଥକ, ବିନା ଶକ୍ତି ପ୍ରଦର୍ଶନରେ ସେ ଆସିବେ। ତାଙ୍କର କମ୍ ସଂଖ୍ୟକ ଲୋକଙ୍କୁ ନେଇକରି ଆସିବେ, ସମର୍ଥକ ଆଉ ପ୍ରସ୍ତାବକଙ୍କୁ ନେଇକରି, ଆଉ ନୋମିନେସନ୍ ଫାଇଲ୍ କରବାର କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ଗୋଟେ ଉଦାହରଣ। ବିଗତ ନିର୍ବାଚନରେ ଆମେ ଦେଖିଛୁ, ଜଣେ ବାହୁବଳୀ ନେତା ହିସାବେ ସୁଶାନ୍ତ ସିଂଙ୍କର ପରିଚୟ ରହିଛେ, ବହୁତ ଶକ୍ତି ପ୍ରଦର୍ଶନ କରିଛନ୍ ଅତୀତରେ, କିନ୍ତୁ ଆଜି 2024 ନିର୍ବାଚନରେ ସେ ତାଙ୍କର କମ୍ ସଂଖ୍ୟକ ସମର୍ଥକ ଆଉ ସୀମିତ ସମର୍ଥକ ଆଉ ପ୍ରସ୍ତାବକ ନେଇକରି ସେ ଆଜି ତାଙ୍କର ନୋମିନେସନ୍ ଫାଇଲ୍ କରବାର୍କେ ଯାଉଛନ୍, ଯେନ୍ଟା ଏ ଅଞ୍ଚଳର ରାଜନୀତି ଲାଗି ଗୋଟେ ଉଦାହରଣ ନିଶ୍ଚିତ ଭାବେ। ତ ଆମେ ଆଗକେ ଅପଡ଼େଟ୍ ଦେମୁ। ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।